ଅଛୁ। ଆମେ ଫିଜିକାଲ ମୋଡରେ ଏକ୍ଜାମ ଦବୁନି। ଆମକୁ କରୋନା ହେଲେ ଥୋଡ଼ି କେହି ଦାୟୀ ହେବେ? ଆମେ ଆସୁନୁ, ଆମେ କ୍ଲାସ୍ କରୁନୁ। ପିଲାମାନେ ଡରିକି କେହି ବି କ୍ଲାସ୍ କରୁନାହାନ୍ତି। ଆପଣମାନେ ବୁଝିପାରନ୍ତି, କ୍ଲାସ୍ ବହୁତ କମ୍ ହେଉଛି, ପିଲାମାନେ କ୍ଲାସ୍ କରୁନାହାନ୍ତି, କ୍ଲାସ୍କୁ ଆସୁନାହାନ୍ତି। ସେଇଟା ଆମେ ନିଜେ କଣ୍ଟ୍ରୋଲ କରିପାରୁଛୁ, ବାକି ଅଲଗା ସବୁ ତ କରିପାରିବୁନି, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। କ୍ୟାମ୍ପସରେ ବହୁତ ସାରା ପଜିଟିଭ ବାହାରୁଛନ୍ତି, ସବୁ କଥା ଲୁଚା ଯାଉଛି, ଛପା ଯାଉଛି। ଏଇଟା କି ପ୍ରକାର ବିହେଭିୟର ଆମ ପାଇଁ?